ପାକିସ୍ତାନ ଖେଳାଳିଙ୍କୁ ଦିଆଯିବ ଫାଶୀ, ଉଠିଲା ଜୋରଦାର ଦାବି। ଲୋକଲଜ୍ଜାରେ ରୁମ୍ରୁ ବାହାରୁ ନାହାନ୍ତି ପାକିସ୍ତାନ ଖେଳାଳି। ଖେଳାଳିଙ୍କ ବିରୁଦ୍ଧରେ ଭୟଙ୍କର ଆକ୍ସନ ନେବେ ପାକିସ୍ତାନ ସରକାର। ଆଉ କାହାକୁ ମୁହଁ ଦେଖାଇ ପାରୁନାହାନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନ ଖେଳାଳିଙ୍କୁ ଦିଆଯିବ ଫାଶୀ, ପାକିସ୍ତାନରେ ଉଠିଲା ଜୋରଦାର ଦାବି। କାରଣ ଭାରତ ଠାରୁ ଥରେ କି ଦୁଇଥର ନୁହେଁ, ବରଂ ଯେତେ ଥର ଖେଳ ହୋଇଛି ସେତେ ଥର ପାକିସ୍ତାନ ମୁଣ୍ଡ ତଳକୁ କରିଛି। ଭାରତ ପୁଣି ଥରେ ବିଶ୍ୱକପ୍ରେ ପାକିସ୍ତାନକୁ ପାନେ ଦେଇଛି। ଆଇସିସି ଟି-20 ଟୁର୍ଣ୍ଣାମେଣ୍ଟରେ ଭାରତଠୁ ଶୋଚନୀୟ ଭାବେ ପରାସ୍ତ ହୋଇଛି ପାକିସ୍ତାନ। ତେଣୁ ଲୋକ ଲଜ୍ଜାରେ 2 ଦିନ ଧରି ରୁମ୍ରୁ ବାହାରୁ ନାହାନ୍ତି ପାକିସ୍ତାନ ଖେଳାଳି। ସେପଟେ ପାକିସ୍ତାନର ମୁହଁ ଏବେ ମଳଦ୍ୱାର ସହ ସମାନ ହୋଇଯାଇଛି। ପାକିସ୍ତାନ ଅଧିନାୟକ ସଲମାନ ଆଘା ଉସ୍ମାନ ତାରିକକୁ ଦଳର ଟ୍ରମ୍ପ କାର୍ଡ ବୋଲି କହୁଥିଲେ। ହେଲେ କଲମ୍ବୋ ମଇଦାନରେ ଭାରତୀୟ ଦଳର କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଏମିତି ମାଷ୍ଟର ଷ୍ଟ୍ରୋକ୍ ମାରିଲେ ଯେ ଉସ୍ମାନଙ୍କର ମିଷ୍ଟ୍ରି ଫୁସୁରିଗଲା। ପାକିସ୍ତାନ ଖେଳାଳି ସ୍ପିନର ବୋଲିଂରୁ ଆରମ୍ଭ କରିଥିଲେ। ପ୍ରଥମ ଓଭରରେ ଅଭିଷେକ ଶର୍ମାଙ୍କୁ ଆଉଟ୍ କରି ଫାଇଦା ଉଠାଇଥିଲା। ଲାଗୁଥିଲା ଉସ୍ମାନ ତାରିକ ଭାରତ ପାଇଁ ସମସ୍ୟା ସୃଷ୍ଟି କରିବେ, କିନ୍ତୁ ଇଶାନ କିଶନଙ୍କ ଆକ୍ରମଣାତ୍ମକ ଭାବେ ରନ୍ ସଂଗ୍ରହ ପାକିସ୍ତାନ ଉପରେ ଚାପ ପକାଇଥିଲା। ଇଶାନଙ୍କ ଆଉଟ୍ ହେବା ପରେ କ୍ରିଜ୍କୁ ସୂର୍ଯ୍ୟକୁମାର ଆସିଥିଲେ, କିନ୍ତୁ ତରବର ହୋଇନଥିଲେ। ପିଚ୍କୁ ଭଲ ଭାବରେ ପରଖିଥିଲେ ସୂର୍ଯ୍ୟ। ତିଲକ ବର୍ମାଙ୍କ ସହ ମିଶି ସିଙ୍ଗଲ ଡବଲ ନେଇ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଉସ୍ମାନଙ୍କୁ ମଧ୍ୟ ସମ୍ଭାଳି କରି ଖେଳିଥିଲେ, ତାଙ୍କୁ ସୁଯୋଗ ଦେଇନଥିଲେ। ଏହି ମାଷ୍ଟର ଷ୍ଟ୍ରୋକ୍ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ଯେଉଁ ଉସ୍ମାନଙ୍କୁ ନେଇ ପାକିସ୍ତାନ ଚର୍ଚ୍ଚାରେ ଥିଲା, ସେ ଭାରତ ବିପକ୍ଷରେ 4 ଓଭରରେ 24 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଉସ୍ମାନଙ୍କ ମିଷ୍ଟ୍ରି ଫ୍ଲପ୍ ହୋଇଯାଇଥିଲା ଆଉ ଭାରତ ପାକିସ୍ତାନୀମାନଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରହାର କରିଥିଲା। ତେଣୁ ଭାରତଠାରୁ ଏମିତି ଭୟଙ୍କର ମାଡ଼ ଖାଇ ପାକିସ୍ତାନୀ ଖେଳାଳିମାନେ ଭୟରେ ଥରହର ହେଉଛନ୍ତି। ଆଉ ଏହାରି ଭିତରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ କ୍ରମାନ୍ୱୟରେ 16ଟି ମ୍ୟାଚ୍ରେ ବିଜୟୀ ହୋଇ ରେକର୍ଡ କରିଛି। ପୂର୍ବରୁ ଏହି ରେକର୍ଡ ଅଷ୍ଟ୍ରେଲିଆ ନାମରେ ରହିଥିଲା। ଅଷ୍ଟ୍ରେଲିଆ କ୍ରମାନ୍ୱୟରେ 15ଟି ମ୍ୟାଚ୍ର ବିଜୟ ରେକର୍ଡ ରହିଥିଲା। ଭାରତ ପାକିସ୍ତାନକୁ ହରାଇ ପୂର୍ବ ରେକର୍ଡ ଭଙ୍ଗ କରିଛି। ସେମିତି ପାକିସ୍ତାନ ବିପକ୍ଷରେ ଭାରତ ଟି-20 ବିଶ୍ୱକପ୍ରେ ନଅଟି ମ୍ୟାଚ୍ ଖେଳି ଆଠଟିରେ ବିଜୟୀ ହେବାରେ ସଫଳ ହୋଇଛି। ଇଶାନ କିଶନ ହେଉଛନ୍ତି ପ୍ରଥମ ଭାରତୀୟ ୱିକେଟ୍ କିପର, ଯିଏକି ଟି-20 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the match ବିଜେତା ହୋଇଛନ୍ତି। ତେଣୁ ଆଗକୁ ଖେଳାଳିଙ୍କ ବିରୁଦ୍ଧରେ ଭୟଙ୍କର ଆକ୍ସନ ନେବେ ପାକିସ୍ତାନ ସରକାର ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।